ସାଇରାମ। ଆଜି ଶୁଭ ଦୀପାବଳି, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିଠାରୁ ସମସ୍ତଙ୍କର ଦୁଃଖ ରୂପକ ଅନ୍ଧକାର ଦୀପାବଳି ଆଲୋକରେ ଆଲୋକିତ ହେଇଯାଉ ବା ଦୁଃଖ ସମସ୍ତଙ୍କର ଦୂର ହେଇଯାଉ। ସର୍ବେ ଭବନ୍ତୁ ସୁଖିନ, ଏଇଟା ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଅତିଥି ଦେବ ଭବ। ତେଣୁ ଆମ ପିତୃପୁରୁଷମାନେ ଯେଉଁ ମାସେ କାଳ ମାନେ ମହାଳୟ ଠାରୁ ଆଜି ଯାଇ ଆମ ସାଙ୍ଗେ ଥିଲେ, ସେମାନେ ତ ହେଲେ ଆମ ଅତିଥି। ତେଣୁ ସତ୍ସମ୍ମାନେ ଆଜି ଆମେ ତାଙ୍କୁ କାଉଁରିଆ କାଠି ଜାଳି ଭଲ ଭଲ ଖାଇବା ଦେଇ ତାଙ୍କୁ ବିଦା କରିବା। ସେମାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ବହୁତ କାମ୍ୟ। ସେମାନେ ଯାହା ଆଶୀର୍ବାଦ କରିବେ ନିଶ୍ଚୟ ଫଳିବ, ସମସ୍ତେ ଭଲରେ ରହିବା। ତେଣୁ ଆମେ ତାଙ୍କୁ ଆଜି ସତ୍ସମ୍ମାନେ ବିଦାୟ କରିବା। ଆଜି ତ ଆମମାନଙ୍କ ଘରେ ବିନା ପିଆଜ ରସୁଣରେ ସବୁ ରୋଷେଇ ହୁଏ। ଆଉ ଏବେ ଦିନ 12ଟା ବାଜିଲାଣି। ମୁଁ ଭାବିଲି ଆଜି ମାନେ ମୁଁ ଦ୍ୱିପହରେ ଯେଉଁ ବା ଲଞ୍ଚ ଥାଳି ଯେଉଁଟା ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବୁଛି। ଆଉ ସନ୍ଧ୍ୟା ହେଲେ ତ ବହୁତ କାମ, କାରଣ ଦୀପ ସଜାଇବାକୁ ପଡ଼ିବ, ଲାଇଟ୍ ସଜାଇବାକୁ ପଡ଼ିବ, ଏସବୁ କାମ। ଆଉ ବାଣ ତ ଆମେ ଫୁଟଉନୁ, ବାଣ ଫୁଟେଇବା ତ ଏବେ ମନା ଥିଲା, କିନ୍ତୁ ଫୁଟଉଛନ୍ତି ଏବେ ଗ୍ରୀନ୍ ଫଟାକା କ'ଣ ଫୁଟେଇବାକୁ କହିଛନ୍ତି, ହେଲେ ଆମେ ବାଣ କିଛି ଆଣିନୁ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କ'ଣ ସେୟାର କରିବି। ଆଜି ଯେଉଁ ଲଞ୍ଚ ଥାଳିଟା ବନାଉଛି ବିନା ପିଆଜ ରସୁଣରେ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେକୌଣସି ମାନେ ପୂଜା ପର୍ବରେ ଆପଣମାନେ ସେମିତି କରିକି ଖାଇପାରିବେ। ଆଉ ତେଣୁ ଡେରି ହେଲାଣି, ଷ୍ଟାର୍ଟ କରିଦେବା ଆଜିର ରୋଷେଇ। ଆଉ ଆପଣମାନେ ମୋ ସାଙ୍ଗେ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ ଦେବେ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ସନ୍ଧ୍ୟାବେଳେ ଯଦି ହେବ, ମୁଁ ଆପଣମାନଙ୍କ ସାଙ୍ଗେ କିଛି କିଛି ସେୟାର କରିବି ଯଦି ହୁଏ। ଆଉ ତରତରରେ, କାରଣ କ୍ୟାମେରା ସେଟ୍ କରିକି ସବୁ କଲାବେଳକୁ ବହୁତ ଡେରି ହେଇଯାଉଛି। ଆଉ ଯଦି ଡେରି ହେଇଯିବ ତ ମୁଁ ବୋଧେ କିଛି କରି ନପାରେ। ଦେଖିବା, ଚେଷ୍ଟା କରିବି ଆପଣମାନଙ୍କୁ କିଛି ଦେଖେଇବା ପାଇଁ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଦୀପାବଳି ସ୍ପେଶିଆଲ ଥାଳି, ସେଥିପାଇଁ ମୁଁ ସବୁ ସଜାଡ଼ିକି ରଖିଛି। ଏଠି ବାସୁମତୀ ରାଇସ୍ ମୁଁ ଧୋଇକି ରଖିଛି, ଫୁଲକୋବି କାଟିକି ରଖିଛି, ପନିରକୁ ରଖିଛି, ଏଠି ଗୁଆଁର ଆଳୁକୁ କାଟିକି ରଖିଛି, ଟମାଟୋ ଆଉ ଫୁଲକୋବିର ଆଳୁ ପକାଇବା ପାଇଁ ପାଣିରେ ପକାଇକି ରଖିଛି, ଆଉ କାକୁଡ଼ିକି ରଖିଛି ସାଲାଡ଼ କରିବା ପାଇଁ। ପ୍ରଥମେ ଏଇ ବାସୁମତୀ ରାଇସ୍କୁ ଯେଉଁ ମୁଁ ଧୋଇକି ରଖିଥିଲି, ପାଣି ଛାଡ଼ି ଯାଇଥିଲା, ସେଥିରେ ଟିକେ ହଳଦୀକୁ ଭଲକରି ଗୋଳେଇକି ସେଠି ରଖିଦେବି, କାରଣ ଏଇଟାରେ କାନିକା କରିବା। ଆପଣମାନେ ଜାଣିଥିବେ, ଆମେ ଘରେ ଯେମିତି ମାନେ ଗଣେଶ ପୂଜା, ସରସ୍ୱତୀ ପୂଜାରେ କାନିକା କରୁ, ମିଠା କାନିକା, ସେଇ ମିଠା କାନିକା କରିବି, କିନ୍ତୁ ଚିନି ପକାଇବିନି, ଗୁଡ଼ରେ କରିବି। ଦେଖିବେ ଆପଣ ଥରେ ଗୁଡ଼ରେ ମୁଁ ଯେମିତି କରୁଛି ଦେଖନ୍ତୁ, ସେମିତି କରିବେ ନା, ଚିନି ଅପେକ୍ଷା ଗୁଡ଼ରେ କାନିକାଟା ବହୁତ ହିଁ ବଢ଼ିଆ ଲାଗେ। ଆଉ ଗୁଡ଼ର ସ୍ମେଲ୍ ବିଲକୁଲ ହିଁ ନଥାଏ, ଜଣା ବି ପଡ଼ିବନି। ଆଉ ଏପଟେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଘିଅ ପକାଇକି ଭାଜି ଦେଉଛି। ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ, କିସମିସ୍। ଆଉ ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଲି। ତେଲ ତାତିଗଲାରୁ ଜିରା, କଞ୍ଚା ଲଙ୍କା ଦେଇଦେଲି। ସେ ଫୁଟିଗଲା ପରେ ତାପରେ ଗୁଆଁରକୁ ଭାଜିବା। ଏପଟେ ଡ୍ରାଏ ଫ୍ରୁଟ୍ସରେ କାଜୁ ଗୁଡ଼ା ହେଇଗଲାଣି, କାଜୁ ବାହାର କରିଦେଉଛି। ତାପରେ ଏବେ କିସମିସ୍ ପକାଇଦେବି। କିସମିସଟା ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, କିସମିସଟା ହେଇଗଲାଣି ମୋର, ତାକୁ କାଢ଼ି ଦେଉଛି। ତାପରେ ଏପଟେ ଆଗ ଭଜାଟା ବସେଇଦେବି। ତ ଗୁଆଁର ଆଳୁକୁ ପକାଇ ଦେଉଛି। ଆଉ ଗୁଆଁରଟା ବହୁତ ଦିନ ପରେ ମୁଁ ମାର୍କେଟରେ ପାଇଲି, ତେଣୁ ଆଗ ନେଇ ଆସିଲି, କାରଣ ମୋତେ ଗୁଆଁରଟା ବହୁତ ଭଲ ଲାଗେ ଭଜା। ତ ସେଥିରେ ଟିକେ ଲୁଣ ହଳଦୀ ଦେଇ ଲୋ ଫ୍ଲେମ୍ରେ ତାକୁ ବସେଇଦେବା। ତ ସେ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଭଜାଟା ହେଇଯିବ। ଏପଟେ କଡ଼େଇରେ ମୁଁ କାନିକା ବସେଇଦେବି। ତ ସେଇ ଘିଅରେ ମୁଁ କରିଦେଲି, 2ଟା ତେଜପତ୍ର ପକାଇଦେଲି ଆଉ ସେ ଚାଉଳକୁ ସେଇଥିରେ ପକାଇଦେଲି। ଚାଉଳରେ ଏକଦମ ପାଣି ନଥିଲା, ଶୁଖା ହେଇଯାଇଥିଲା। ମଝିରେ ମଝିରେ କିନ୍ତୁ ଭଜାଟାକୁ ଓଲଟ ପାଲଟ କରୁଥିବେ, କାରଣ ଲାଗିଯିବ। ଏଇ ଚାଉଳକୁ ଆମେ 5ରୁ 10 ମିନିଟ୍ ଯାଇ ଏମିତି କଡ଼େଇରେ ଭାଜିବା। ଚାଉଳଟା ଭାଜି ହେଇଗଲେ ନା କାନିକାଟା ବହୁତ ବଢ଼ିଆ ହୁଏ, ଝୁରା ଝୁରା ହେଇକି। ମୋର ଚାଉଳଟା ଭାଜି ସାରିଲେଣି। ତ ଗୋଟେ ଡେକ୍ଚି ବସେଇଦେଲି। ସେଇଥିରେ ମୁଁ ଯେତିକି ଚାଉଳ ପକାଇଛି ତା'ର ଡବଲରୁ ଟିକେ ଅଧିକା ପାଣି ଦେଇଦେଉଛି। ପାଣିଟାକୁ ଘୋଡ଼େଇ ଦେଲି। ଟିକେ ପାଣି ତାତିଗଲା ପରେ ତାପରେ ଚାଉଳ ପକାଇବା।
ଏପଟେ ବାର ବାର ଦେଖିବାକୁ ପଡ଼ୁଛି ଭଜାଟା। ପାଣିଟା ମୋର ତାତି ହେଇ ଆସିଲାଣି, ସେଥିରେ ମୁଁ ଲୁଣ ଦେଇଦେଉଛି। ଫୁଟିନି କିନ୍ତୁ ତାତିଗଲାଣି। ତ ସେଥିରେ ମୁଁ ଚାଉଳ ବି ଦେଇଦେଉଛି। ଛୋଟବେଳେ ନା ଏ କାନିକା ଖାଇବାକୁ ଆମକୁ ବହୁତ ଭଲ ଲାଗେ। ମାନେ ଘରେ ମିଠା ଭାତ ହେବ ପୂଜା ପର୍ବରେ, ମାନେ ଆମେ ବହୁତ ଖୁସି। ଏବେ କିନ୍ତୁ ଆଉ ସେ ଖୁସି ନାହିଁ, ଏବେ ସମସ୍ତଙ୍କୁ କରିକି ଦେଉଛୁ, ତେଣୁ ନିଜେ ଖାଇବାର ଆଉ ଖୁସିଟା ନାହିଁ। ତ ଦେଖନ୍ତୁ, ମୁଁ ଗୁଡ଼ ପକାଇଲି ଆଉ 2ଟା 3ଟା ଗୁଜୁରାତି ପକାଇଦେବେ, ତାକୁ ଫଟେଇକି ପକାଉଛି। ମୁଁ ସବୁବେଳେ ମାନେ ଚିନିରେ କାନିକା ଖାଇଛି, ତ ଘରେ ମୁଁ 2 3 ଥର ଗୁଡ଼ରେ କଲି, ବହୁତ ଭଲ ଲାଗୁଛି। ସମସ୍ତେ ବି କହିଲେ ଭଲ ଲାଗୁଛି, ମୁଁ ନିଜେ ବି ଟେଷ୍ଟ କରିଛି, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେଇ ମାନେ ଗୁଡ଼ ପକା କାନିକା ଟିକେ ଆଜି କରିକି ଦେଖାଏ। ଦେଖନ୍ତୁ, ମୋର ଭଜା ବି ହେଇ ଆସିଲାଣି, ତାକୁ ବାହାର କରିଦେଉଛି। ତ ସେ ପ୍ୟାନ୍ରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ଫୁଲକୋବିକୁ ଭାଜିଦେବା। ତରକାରୀ କରିବା ପାଇଁ ଫୁଲକୋବିକୁ ଅଧା ଅଧା କରି ଭାଜିବି, ଆଳୁକୁ ବି ଟିକେ ଟିକେ ଭାଜିବି। ଏବେ ଫୁଲକୋବି ତରକାରୀ ପାଇଁ ଦେଖନ୍ତୁ 2ଟା ଟମାଟୋ, କଞ୍ଚା ଲଙ୍କା, ଅଦା ଖଣ୍ଡେ ନେଇଗଲି, ତାକୁ ବାଟିକି ନେଇ ଆସିଲି, କାରଣ ବିନା ପିଆଜ ରସୁଣ ସବୁ ହେଉଛି ଆମର। ତ କାନିକାଟା ପ୍ରାୟ ମୋର ହେଇ ଆସିଲାଣି, ଆଉ ଟିକେ ଚାଉଳଟା ହେବ। ଆଉ ମଝିରେ ମଝିରେ କୋବିଟାକୁ ଭାଜିବାକୁ ପଡ଼ୁଛି। ଏତିକି ଭାଜିବେ, ଅଳ୍ପ ଭାଜିବେ, କାରଣ ତରକାରୀ ତ ହେବ, ସେଇଥିରେ ସିଝିଯିବ। ତ ମୁଁ ଏବେ ଆଳୁ ପକାଇଦେବି। ଏଠି ଆଳୁକୁ ବି ଘୋଡ଼େଇ ଘୋଡ଼େଇ ସେମିତି ଅଳ୍ପ ଭାଜିଦେବା, ମାନେ 50% ସିଝିଯିବ ଭାଜିବା ଭିତରେ, ଆଉ ତରକାରୀରେ 50% ହେଇଯିବ। ମୋର କାନିକା ହେଇ ଆସିଲାଣି। ତ କାଜୁ କିସମିସ୍ ଏବେ ଦେଇଦେଲି, କାରଣ ପାଣି ପୁରା ଶୁଖିଗଲାଣି, ଭାତ ବି ହେଇଗଲାଣି। ତ କାନିକାକୁ ଓହ୍ଲେଇ ଦେଲି, ଆଉ ସେଇ କଡ଼େଇରେ ମୁଁ ତେଲ ଦେଇଦେଉଛି। ସେଥିରେ ଜିରା ଟିକେ ପକାଇଦେଲି, ବା ସେଇ ଯେଉଁ ମସଲା ବାଟିକି ଆଣିଥିଲି ନା ସେଇଥିରେ ଦେଇଦେଲି, କାରଣ ଫୁଲକୋବି ଆଳୁ ତରକାରୀ କରିବା। ହଳଦୀ ଗୁଣ୍ଡ ଦେଲି ଆଉ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି, ଆଉ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ବାସ୍ ମସଲାକୁ ଭଲ କରି କଷିଦେବା। ଏପଟେ ଆଳୁଟା ଦେଖନ୍ତୁ ମୋର ପ୍ରାୟ ହେଇ ଆସିଲାଣି। ଏମିତି ପାଣି ଦେଇ ଦେଇ ମସଲାକୁ କଷିଦେବା। ଯେତେବେଳେ ତେଲ ଛାଡ଼ିଲା ଭଳିଆ ହେଇଯିବ, ଜାଣିବା ହେଇଯାଇଛି। ତ ଟିକିଏ ମୁଁ ରୁଚି କରି ପାଉଡ଼ର ବିନା ପିଆଜ ରସୁଣ ବାଲା, ତ ମୁଁ ସେଇଟାରୁ ଅଳ୍ପ ଟିକେ, ମାନେ ଛୋଟ ଚାମଚରେ 1 ଚାମଚ ଦେଇଦେଲି। ଦେଖନ୍ତୁ ମସଲାଟା ବି ହେଇଗଲାଣି। ତ ସେଇଥିରେ ମୁଁ ଆଗ ଆଳୁଟା ଦେଇଦେବି। କୋବିଟା ବି ଦେଇଦେଲି। ବାସ୍ ଆଳୁ କୋବିକି ଭଲ କରି କଷି ଦେଇକି ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ବାସ୍ ଏବେ ପାଣି ଦେଇଦେବା। ତ ଏଇ ତରକାରୀଟା ବହୁତ ଶୀଘ୍ର ହେଇଯିବ, କାରଣ ସବୁ ସିଝିକି ଅଛି। ଆଉ ଟିକେ ମାନେ 10ରୁ 15 ମିନିଟ୍ ଫୁଟିଗଲେ ହେଇଯିବ। ଏବେ ପନିରକୁ ଭାଜିଦେବି। ପନିରକୁ ମୁଁ ସ୍କୋୟାର ସାଇଜ୍ର କାଟିକି ନେଇ ଆସିଛି। ପନିର ମସଲା କରିବି। ଏମିତି ସାଧାରେ ଏମିତି ପନିର ମସଲା କାଜୁ ବଟା ଦେଇ କରିବେ ନା, ବହୁତ ବଢ଼ିଆ ଲାଗେ। ତ ପନିରକୁ ମୁଁ ହାଲକା ହାଲକା ଫ୍ରାଏ କରିଦେବି। ଆଉ ତା ପାଇଁ ମସଲା ଦେଖନ୍ତୁ, 2ଟା ଟମାଟୋ, ଖଣ୍ଡେ ଅଦାକୁ ମୁଁ ପେଷ୍ଟ କରି ଆଣିବି। ପନିର ବାହାର କରିଦେଉଛି, ଆଉ ମୋର ମସଲା ବି ବଟା ସରିଛି। ତ କୋବି ତରକାରୀ ମୋର ଆଉ ଟିକେ ହେବ, ତା ଭିତରେ ମୁଁ ଏଠି ପନିର ତରକାରୀ କରିଦେଉଛି।
ତେଜପତ୍ର ଦେଲି, ଲବଙ୍ଗ 2ଟା ଦେଲି, ଗୋଲମରିଚ 2ଟା, ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଗୋଟେ ଛୋଟ ଚାମଚରେ ଅଧା ଚାମଚ ଜିରା ବି ଫୁଟେଇଦେଲି। ଟିକେ ଫୁଟିଗଲା ପରେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ଦେଇଦେବେ। ତାପରେ ଟମାଟୋ ଯେଉଁ ବାଟିକି ଆଣିଥିଲି, ଟମାଟୋ ଅଦା, ସେଇଟାକୁ ମୁଁ ପକାଇଦେଲି। ପକାଇକି ଟିକେ ମସଲାକୁ କଷିଦେବା। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ 10ରୁ 12ଟା କାଜୁକୁ ପେଷ୍ଟ କରି ଆଣିବି। ଏଠି ଦେଖନ୍ତୁ, କାଜୁକୁ ନେଇକି ଯାଉଛି, ତାକୁ ପେଷ୍ଟ କରିଦେବି। କାଜୁ ବି ମୋର ପେଷ୍ଟ ହେଇଗଲା। ଏପଟେ ମସଲା ବି ମୋର ତେଲ ଛାଡ଼ିଗଲାଣି। ତ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଲି। ଏଠି କାଜୁ ପେଷ୍ଟଟାକୁ ସେଇଥିରେ ଢାଳି ଦେଉଛି। କାଜୁ ପେଷ୍ଟ ଦେଇଦେଲେ ତରକାରୀର ଝୋଳଟା ପୁରା ବହଳିଆ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏମିତି ସାଧା ଦିନମାନଙ୍କରେ କାଜୁ ପେଷ୍ଟ ଦେଇକି ଯେକୌଣସି ତରକାରୀ କରିବେ, ତରକାରୀଟା ବହୁତ ଭଲ ଲାଗିବ। ତ କାଜୁ ପେଷ୍ଟ ଦେଲା ପରେ ଆଉ ମସଲାଟାକୁ ବେଶୀ କଷିବେନି, 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷିଦେବେ। ଏପଟେ କୋବିଟା ଦେଖୁଛି ମୋର ତରକାରୀ ହେଇଛି କି ନାହିଁ, ଆଉ ଟିକେ ବୋଧେ ହେବ। ତ ଏଇ ମସଲାଟା ଟିକେ କାଜୁ ମସଲାଟା କଷିଦେବା। ଦେଖନ୍ତୁ, ହେଇଗଲା କେତେ ସୁନ୍ଦର ମସଲା। ତ ସେଇଥିରେ ମୁଁ ପାଣି ଦେଇକି ଏଇଥିରେ ଢାଳିଦେଲି, କାରଣ କାଜୁ ବଟା ଟିକେ ଟିକେ ଲାଗିଥିଲା, ସେଇ ଜାର୍ରେ ପାଣି ଦେଇଦେଲି। ତ ଆପଣ ଦେଖିବେ ଆପଣ କେମିତି ମାନେ ଝୋଳ ଟିକେ ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ, ବେଶୀ ପାଣି ଦେବେନି। ଆଉ ଗରମ ମସଲା ବି ଦେଇଦେଲି। ତ ଘୋଡ଼େଇ ଦେବା, ଫୁଟିଗଲା ପରେ ପନିର ପକାଇବି। ତରକାରୀଟା ମୋର ହେଇଯାଇଛି, ଗରମ ମସଲା ବି ଦେଇଦେଲି, ଏବେ ଓହ୍ଲେଇ ଦେବି। ବାସ୍, ମୋର କାନିକା, ଗୁଆଁର ଆଳୁ ଭଜା ଆଉ ଫୁଲକୋବି ଆଳୁ ତରକାରୀଟା ହେଇଗଲା। ଏବେ ପନିର ତରକାରୀଟା ବି ହେଇଯିବ। ଦେଖନ୍ତୁ, ପାଣିଟା ମୋର ଫୁଟି ଆସିଲାଣି। ତ ଏବେ ପନିରକୁ ମୁଁ ଦେଇଦେବି। ପନିର ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ଯାଏ। କିଛି ଧନିଆ ପତ୍ର ମୁଁ କାଟି ଦେଉଛି। ଏଇ ତରକାରୀରେ ମାନେ ପନିରରେ ଦେବି ଆଉ କୋବି ତରକାରୀରେ ଦେବି। ତ କୋବି ତରକାରୀ ଆଗ ଦେଇଦେଲି ଏବେ, କାରଣ କୋବି ତରକାରୀଟା ମୋର ହେଇସାରିଛି। ଏବେ ପନିର ମୋର ହେଇଯାଇଛି, ସେଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ଆପଣମାନଙ୍କ ପାଖରେ କସୁରୀ ମେଥି ଥିଲେ ସେଥିରେ ବି ଦେଇଦେବେ। ତ ଏବେ ମୁଁ ଅଳ୍ପ ଅଟା ନେଇଯାଇଛି ଚକଟିବା ପାଇଁ, ପୁରୀ କରିବି। ଅଟା ଚକଟି ଦେଉଛି। ଆଉ ପୁରୀ ପାଇଁ ଅଟାଟା ସବୁବେଳେ ଟିକେ ଟାଣ ଚକଟିବେ। ତ ମୋର ହେଇଗଲା। ମୁଁ ଏବେ ଟିକେ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ଯାଏ ରେଷ୍ଟ ଦେଇଦେବି। ଏବେ କଡ଼େଇରେ ମୁଁ ତେଲ ଦେଇଦେଉଛି। ବାସ୍, ପୁରୀ ବେଲିଦେବା। ତ ମୁଁ ଛୋଟ କଡ଼େଇରେ ଅଳ୍ପ ତେଲ ଦେଇକି ପୁରୀ ବେଲି ଦେଉଛି। ଗୋଟେ ଗୋଟେ କରି ପୁରୀ ଛାଣିଦେବି, କାରଣ ବେଶୀ ଗୁଡ଼ାଏ ତେଲ ଦେଲେ ତେଲଟା ନଷ୍ଟ ହେବ, ଖାଲି ରହିବ। ସେଥିପାଇଁ ମୁଁ କେତେବେଳେ ବି ବେଶୀ ତେଲ ୟୁଜ୍ କରେନି, ମାନେ ଛଣାଛଣିରେ ଯେତିକି ଦରକାର କରେ, ତାପରେ ସେଇଟାକୁ ରୋଷେଇ କରିକି ଖାଇଦେଉ। ଆଉ ଛଣା ତେଲଟା ମୁଁ କେବେ ବୋତଲରେ ପୂରେଇକି ରଖେନି। ବାସ୍, ଏମିତି ଗୋଟେ ଗୋଟେ କରି ଆମେ ଯେତିକିଟା ପୁରୀ ଖାଇବୁ ସେତିକିଟା ହିଁ ଛାଣି ଦେଉଛି। ବାସ୍, ମୋର ହେଇଗଲା। ଏପଟେ କାକୁଡ଼ିକୁ ବି କାଟିକି ରଖିଦେଇଛି। ବାସ୍, ମୁଁ ମୋ ଥାଳି ଏବେ ବାଢ଼ି ଦେଉଛି। ଏସବୁ ମାନେ ତରକାରୀ ପତ୍ର ଭିତରେ ମୋତେ ସବୁଠୁ ସ୍ପେଶାଲ୍ ଲାଗୁଥିଲା ଗୁଆଁର ଆଳୁ ଭଜା, କାରଣ ବହୁତ ଦିନ ପରେ ଖାଉଥିଲି ଆଉ ମୋତେ ବହୁତ ଭଲ ଲାଗୁଥିଲା। ବହୁତ ମଜା ନେଇ ନେଇ ବି ମୁଁ ଖାଇଛି। ତାହେଲେ ମୋର ରେଡ଼ି ହେଇଗଲା ଫୁଲକୋବି ଆଳୁ ତରକାରୀ, ପନିର ତରକାରୀ, ଗୁଆଁର ଆଳୁ ଭଜା।
ଆଉ କାକୁଡ଼ି ସାଲାଡ଼, ପୁରୀ, କାନିକା ଆଉ ମିଠା। ବାସ୍, ଏଇ ଦେଖନ୍ତୁ, ମୋର ହେଇଗଲା ସ୍ପେଶିଆଲ ଭେଜ୍ ଥାଳି ବା ଦୀପାବଳି ସ୍ପେଶାଲ କହିପାରନ୍ତି। ତେବେ ଯାଉଛି ମୁଁ ଏବେ ସମସ୍ତଙ୍କୁ ସର୍ଭ କରିଦେବି ଖାଇବାଟା। ଦେଖନ୍ତୁ ମୋ ଥାଳି, ଆପଣମାନେ ବି ଆସନ୍ତୁ ନା। ଆଚ୍ଛା, କେମିତି ଲାଗିଲା ମୋ ଥାଳିଟା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଏକଦମ ଭୁଲିବେନି ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ମୋ ଥାଳିଟା ଲାଗିଲା। ତ ଏଇ ଥିଲା ମୋର ଦିୱାଲି ସ୍ପେଶିଆଲ ଥାଳି। ତ ଖାଇ ପିଇ ସାରିଲା ପରେ ମୁଁ ରଙ୍ଗୋଲି କରିଦେଇଛି, ଘରେ କରିଦେଇଛି ଆଉ ବାହାରେ ଟିକେ କରିଦେଇଛି। ଆଉ ବହୁତ ଡେରି ହେଇଯାଇଥିଲା ଆଉ ତରତରରେ ମୁଁ ଭିଡ଼ିଓ କିଛି କରିପାରିନି। କିଛିଟା ଫଟୋ ଉଠେଇ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦୀପାବଳିରେ ଆପଣମାନଙ୍କର ଶୁଭକାମନା କରି ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।